Hi friends, welcome to my YouTube channel Dear KK Sir. ଆଜି ଆମେ ପଢ଼ିବା ଆଉ ଗୋଟେ ନୂଆ କନସେପ୍ଟର ପାଠ। ଆଜି କ'ଣ ଶିଖିବା ଦେଖ। ମନେ କରାଯାଉ 5 ଗୁଣନ 5 କେତେ ହେଲା? 25 ହେଲା। 9 ଗୁଣନ 9 କେତେ ହେଲା? 81 ହେଲା ବା 81 ହେଲା। ବା ଏଇଟାକୁ ଆମେ କହୁଛନ୍ତି 5ର ବର୍ଗ ବା 5ର ସ୍କୋୟାର is equal to 25। ସେମିତି 9ର ସ୍କୋୟାର ସମାନ 81। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ଗୋଟେ ସଂଖ୍ୟାକୁ ଆମେ ଅତି କମ୍ ସମୟ ଭିତରେ ତା'ର ବର୍ଗ ବାହାର କରିପାରିବା ବା ତା'ର ସ୍କୋୟାର ବାହାର କରିପାରିବା। ମନେ କରାଯାଉ ଗୋଟେ ସଂଖ୍ୟା ଦିଆଯାଇଛି 14। 14ର ବର୍ଗ ଆମେ କେମିତି ବାହାର କରିବା ଅତି କମ୍ ସମୟ ଭିତରେ? ସର୍ଟ ଟ୍ରିକ୍ କ'ଣ ଅଛି, କେଉଁ ଫର୍ମୁଲା ଆମେ ୟୁଜ୍ କଲେ ଆମେ ସହଜରେ ଗୋଟେ ସଂଖ୍ୟାର ବର୍ଗ ବାହାର କରିଦେଇପାରିବା? ତ ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ ରହିଛି ଟେକ୍ନିକ୍ସ, କ'ଣ ରହିଛି ସର୍ଟ ଟ୍ରିକ୍, ସେ କଥା ବି ବୁଝିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ ରହିଛି 15ର ସ୍କୋୟାର, 25ର ସ୍କୋୟାର, 35ର ସ୍କୋୟାର, 45ର ସ୍କୋୟାର। ତା ମାନେ ଯେତିକି ନମ୍ବର ଏଇଠି ଲେଖାଯାଇଛି ତାର ବର୍ଗ ବାହାର କରିବା ପାଇଁ କୁହାଯାଇଛି ବା ସ୍କୋୟାର ବାହାର କରିବା ପାଇଁ କୁହାଯାଇଛି, ସବୁତିର ୟୁନିଟ୍ସ ପ୍ଲେସ୍ରେ ଏକକ ଘରେ 5 ରହିଛି, ହଁ ନା ନାହିଁ? ତା ମାନେ ଯଦି କୌଣସି ଗୋଟେ ସଂଖ୍ୟାର ଏକକ ଘରେ 5 ଥିବ ବା ୟୁନିଟ୍ସ ପ୍ଲେସ୍ରେ 5 ଥିବ, ତା ପାଇଁ କେଉଁ ଟ୍ରିକ୍ରେ କ'ଣ ସର୍ଟ ଟ୍ରିକ୍ ରହିଛି ତାର ସ୍କୋୟାର ବାହାର କରିବା? ନର୍ମାଲ କଥା ହେଲା, ଏଇଠି ଦେଖ, 15ର ସ୍କୋୟାର ଆମେ ବାହାର କରିବା। କେମିତି ବାହାର କରିବା? ଏଇ ଯେଉଁ ଏକକ ଘରେ ଅଛି 5, 5ରେ 5 ଗୁଣିଦେଲେ, 5ର ସ୍କୋୟାର କରିଦେଲେ 25 ହେଇଗଲା। ଏଇ ଯେଉଁ ରହିଲା, ଏଇ ଯେଉଁ ଘରଟା ରହିଲା, ଟେନ୍ସ ପ୍ଲେସ୍ କଥା କୁହାଯାଉଛି, ଯାହା ରହିଛି ସେଥିରେ ଆମେ 1 ମିଶାଇ ଦେବା। 1 ଅଛି, 1ରେ ମିଶାଇ ଦେଲି, କେତେ? 1। ଯେଉଁ 1 ମିଶାଇଲି 2 ହେଲା, ତା ସହିତ ଏଇ 1ଟାକୁ ଗୁଣିଦେବି, ତାହେଲେ କେତେ ହେବ? 2 ହେବ, 225। ସେମିତି 25ର ସ୍କୋୟାର ଆମେ ବାହାର କରିବା କେମିତି? 25 ଲେଖାଯାଇଛି, ୟୁନିଟ୍ସ ପ୍ଲେସ୍ରେ 5 ଅଛି, 5ର ସ୍କୋୟାର କେତେ? 25 ଲେଖିଦେଲି। ବର୍ତ୍ତମାନ ଏଠି କେତେ ରହିଛି? 2, ତା ସହିତ 1 ମିଶାଇ ଦେଲି, କେତେ ହେଇଗଲା? 3। 3ରେ ଏଇ 2କି ଗୁଣିଦେଲି, କେତେ ହେଲା? 3 ଦୁନେ 6। ବୁଝିହେଲା ନା ନାହିଁ? ତାପରେ ଆଉ ଗୋଟେ ରହିଛି 35। 35ରେ କେମିତି ବାହାର କରିବା? ସେମିତି ୟୁନିଟ୍ ଘରେ କେତେ ରହିଛି? 5 ରହିଛି, ଲେଖିଦେଲି 25, 5ର ସ୍କୋୟାର ହେଲା 25। 3ରେ 1 ମିଶାଇଦେଲି 4, 4ରେ ପୁଣି 3 ଗୁଣିଦେଲି, କେତେ ହେଇଗଲା? 12। ତାମାନେ ହେଲା 1225। ସେମିତି ମନେ କରାଯାଉ 45ର ଦିଆଯାଇଛି, 44ର, 45ର ଦିଆଯାଇଛି, ତ କେମିତି ବାହାର କରିବା? 45ର ସ୍କୋୟାର ବାହାର କରିବା ପାଇଁ ୟୁନିଟ୍ସ ପ୍ଲେସ୍ରେ କେତେ ଅଛି? 5। 5ର ସ୍କୋୟାର ହେଲା 25, ଲେଖିଦେଲି, 25 ହେଇଗଲା। 4ରେ 1 ମିଶାଇଦେବି, କେତେ ହେଲା? 5। 5ରେ ପୁଣି 4 ଗୁଣିଦେବି, 20। ଇଏ ହେଇଗଲା ତୁମର 2025। ବୁଝିହେଲା ନା ନାହିଁ? ଯଦି କୌଣସି ସଂଖ୍ୟାର ୟୁନିଟ୍ସ ପ୍ଲେସ୍ରେ 5 ଅଛି, ଏଇ ଟେକ୍ନିକ୍ ବା ଏଇ ଟ୍ରିକ୍ ଆପ୍ଲାଏ କରିକି ଆମେ ତାର ବର୍ଗ ବା ସ୍କୋୟାର ବାହାର କରିଦେଇପାରିବା। ତେବେ ଆଉ କ'ଣ ରହିଛି କ୍ରାଇଟେରିଆ, ଆଉ କ'ଣ ରହିଛି ଟେକ୍ନିକ୍ସ, ଆସ ବୁଝିବା ଏବଂ ସେ ଅନୁସାରେ କିଛି ସମାଧାନ କରିବା। ତା ପୂର୍ବରୁ ଆମେ ଯେଉଁ ସ୍କୋୟାର ବାହାର କଲେ ବା ବର୍ଗ ବାହାର କଲେ, ସେଥିରେ ଏକକ ଘରେ 5 ଥିଲା ବା ୟୁନିଟ୍ସ ପ୍ଲେସ୍ରେ 5 ଥିଲା। ତା ଅନୁସାରେ ଆମେ ଟ୍ରିକ୍ଟେ ପାଇଲେ ବା ସେଇ ଟ୍ରିକ୍କୁ ୟୁଜ୍ କରିକି ଆମେ ଗୋଟେ ସଂଖ୍ୟାର ସ୍କୋୟାର ବାହାର କରିଦେଇପାରିବା। ଏବେ କିନ୍ତୁ ଆଉ ଗୋଟିଏ ପ୍ରକାର ସଂଖ୍ୟା ଦେଖ। ଏଠି ରହିଛି 11ର ସ୍କୋୟାର, 111ର ସ୍କୋୟାର, 1111ର ସ୍କୋୟାର, ଏଠି ହେଲା 22ର ସ୍କୋୟାର, 222ର ସ୍କୋୟାର। ତା ମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି, ପ୍ରତ୍ୟେକ ଘରର ଅଙ୍କ ଗୁଡ଼ିକ ସମାନ ଅଛି, ହଁ ନା ନାହିଁ? ଯଦି ଗୋଟେ ସଂଖ୍ୟାର ପ୍ରତ୍ୟେକ ଘରର ଅଙ୍କ ଗୁଡ଼ିକ ସମାନ ଅଛି ବା all the digits are equal or same, ସେଇ କଣ୍ଡିସନରେ କେଉଁ ସର୍ଟ ଟ୍ରିକ୍ ଆପ୍ଲାଏ କରିକି ଆମେ ତାର ସ୍କୋୟାର ବାହାର କରିପାରିବା ବା ବର୍ଗ ବାହାର କରିପାରିବା? ଦେଖ, ଏଇଠି ରହିଛି 11, ଦୁଇଟା ସଂଖ୍ୟା ରହିଛି, ହଁ ନା ନାହିଁ? ବା ଦୁଇଟା ଅଙ୍କ ବିଶିଷ୍ଟ ରହିଛି ଏ। ତାହେଲେ ଲେଖିବା ଆମେ 1, 2, ଦୁଇଟା ପର୍ଯ୍ୟନ୍ତ ଅଛି, ତା ପଛକୁ ଫେରି ଆସିବା, କେତେ? 1। ଏଠି ସେମିତି କ'ଣ ଲେଖିବା? ଏଠି ତିନିଟା ଅଙ୍କ ରହିଛି। କେତେଟା ରହିଛି? ତିନିଟା ଅଙ୍କ ରହିଛି। ତେବେ ଆମେ ଲେଖିବା 1, 2, 3, ୟା ପଛକୁ ଫେରିବା, 2, 1। ଇଏ ହେଇଗଲା ତାର ସ୍କୋୟାର। ବୁଝିହେଲା ନା? ସେମିତି ଏଇଟା ଆମେ ଲେଖିବା 1, 2, 3, 4, 3, 2, 1। ବୁଝିହେଲା ନା ନାହିଁ? ଇଏ ଗୋଟେ ସର୍ଟ ଟ୍ରିକ୍। ଏଇ ସର୍ଟ ଟ୍ରିକ୍ରେ ଯଦି ପ୍ରତ୍ୟେକ ଘରେ 1 ଥିବ, ତାହେଲେ ଆମେ ଏଇ ଉପାୟ ଅବଲମ୍ବନ କରିକି ବା ଏଇ ଟ୍ରିକ୍କୁ ଆପ୍ଲାଏ କରିକି ଆମେ ତାର ସ୍କୋୟାର ବାହାର କରିପାରିବା। କିନ୍ତୁ ଯେତେବେଳେ 22 ଥିବ, 22 ଥିବ, ସେତେବେଳେ ଆମେ କେମିତି ବାହାର କରିବା? ତା ପାଇଁ କ'ଣ ରହିଛି ଟେକ୍ନିକ୍ ଦେଖ। ମନେ କରାଯାଉ ଆମେ ଲେଖିଲେ 22ର ସ୍କୋୟାର। ଏଇଟାକୁ ଆମେ ଏମିତି ଲେଖିପାରିବା ନା ନାହିଁ? 2 ଗୁଣନ 11 ଲେଖିପାରିବା ନା ନାହିଁ? ଲେଖିକି ତାକୁ ସ୍କୋୟାର କରିପାରିବା। ବର୍ତ୍ତମାନ କ'ଣ କରିବା? ଆର ଅର୍ଥ କ'ଣ? ଏଟା ହେଲା 2ର ସ୍କୋୟାର ଏବଂ 11ର ସ୍କୋୟାର, ହଁ ନା ନାହିଁ? ତୁମକୁ ବୁଝିବା ପାଇଁ ମୁଁ ଏଇଟା କରୁଛି, ସହଜରେ ବୁଝିବା ପାଇଁ ମୁଁ କରୁଛି। ତାପରେ କ'ଣ କରିବା ଦେଖ, ଏଇ 2ର ସ୍କୋୟାରକୁ ବାହାରକୁ ରଖିଦେଲେ ଏଠି ରହିଲା 11ର ସ୍କୋୟାର। ବୁଝିଲା ନା ନାହିଁ? 11ର ସ୍କୋୟାର ଆମେ ବାହାର କରନ୍ତି କେମିତି? ତା ପୂର୍ବରୁ ଆମେ ଶିଖିଛନ୍ତି, ଶିଖିଛନ୍ତି ନା ନାହିଁ? କେମିତି ଶିଖିଛନ୍ତି? ଯଦି 1 1 ଅଛି, ଆମେ ଲେଖିବା 1 2 1, ହଁ ନା ନାହିଁ? ତେବେ ବର୍ତ୍ତମାନ କ'ଣ କରିବା? 2ର ସ୍କୋୟାର କେତେ? 4। 4 ଲେଖିଦେଲି। ଆର ସ୍କୋୟାର କେତେ ହେବ? ବର୍ଗ କେତେ ହେବ? 1 2 1। ବର୍ତ୍ତମାନ କ'ଣ କରିବି? ଖାଲି ଗୁଣିଦେବି। 4 କେ 4, 4 ଦୁନେ 8, 4 କେ 4, ତାମାନେ 484 ହେଇଗଲା 22ର ସ୍କୋୟାର। ବୁଝିହେଲା ନା ନାହିଁ? ଏବେ ବର୍ତ୍ତମାନ ମନେ କରାଯାଉ 222ର ଆମେ ସ୍କୋୟାର ବାହାର କରିବା। ତାମାନେ ୟାକୁ ଆମେ ଏମିତି ଲେଖିପାରିବା ନା ନାହିଁ? 2ର ସ୍କୋୟାର ଗୁଣନ ଏତିକିର ସ୍କୋୟାର ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ? ଲେଖିପାରିବା। ତାମାନେ କ'ଣ କରିବା? 2ର ସ୍କୋୟାରକୁ ବାହାରକୁ ନେଇ ଆସିବା, 111ର ସ୍କୋୟାରକୁ ଏମିତି ଲେଖିଦେବା। ବୁଝିହେଲା ନା ନାହିଁ? ଯେମିତି ଆମେ 11ରେ କରିଥିଲେ, ବୁଝିହେଉଛି? ତା ବର୍ତ୍ତମାନ ଏଟାକୁ ଲେଖିଦେଲେ ଆମେ 4। ତିନିଟା ଏକ ଥିଲେ କେମିତି ବାହାର କରିବା ସ୍କୋୟାର? 1 2 3 2 1 ଲେଖିଦେଲି। ଏଇ ଟ୍ରିକ୍ରେ ଆମେ କରିଥିଲେ, ହଁ ନା ନାହିଁ? ବର୍ତ୍ତମାନ ଖାଲି ଚାରିଟା ଗୁଣିଦେବା। ଗୁଣିଦେଲେ କେତେ ହେବ? 4 କେ 4, 4 ଦୁନେ 8, 4 ତିରି 12, 2 ରଖିନେଲା 1, 4 ଦୁନେ 8, 1 9, 4 କେ 4। ଇଏ ହେଇଗଲା ତାର ଉତ୍ତର। ବୁଝିହେଲା ନା ନାହିଁ? ଏଇ ସର୍ଟ ଟ୍ରିକ୍ ଆପ୍ଲାଏ କରିକି ଆମେ ପରୀକ୍ଷାରେ କମ୍ ସମୟ ଭିତରେ ଗୋଟେ ସଂଖ୍ୟାର ବର୍ଗ ବାହାର କରିଦେଇପାରିବା। ତେବେ ଆଉ କ'ଣ ରହିଛି ସମାନ ଡିଜିଟ୍ର, କେମିତି ଆମେ ବାହାର କରିବା ତାର ସ୍କୋୟାର, ଆସ ବୁଝିବା। ଫ୍ରେଣ୍ଡସ୍, ମନେ କରାଯାଉ ଏମିତି ସଂଖ୍ୟା ଦିଆଯାଇଛି। ଆମେ ଜାଣିଲେ ତା ପୂର୍ବରୁ କେତେ? 11ର ସ୍କୋୟାର ମାନେ 1 1 ୟୁନିଟ୍ସ ପ୍ଲେସ୍ରେ, ଟେନ୍ସ ପ୍ଲେସ୍ରେ ଥିବ ବା 100 ପ୍ଲେସ୍ରେ ଥିବ। 2 2 ବାବଦରେ ଜାଣିଲେ, ଏବେ 3 3 ଅଛି। ତେବେ 3 3 ବା 33ର ସ୍କୋୟାର ଆମେ ବାହାର କରିବା କେମିତି? ସର୍ଟ ଟ୍ରିକ୍ କ'ଣ ଅଛି? ସେଇ ସମାନ କାମ ଆମେ କରିବା। ଆମେ 33କୁ ଲେଖିପାରିବା ନା ନାହିଁ? 3 ଗୁଣନ 11 ଲେଖିପାରିବା ନା ନାହିଁ? ଲେଖିଦେଲି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା 3ର ସ୍କୋୟାର ଆଉ 11ର ସ୍କୋୟାର। ବର୍ତ୍ତମାନ କ'ଣ କରିବି? 3ର ସ୍କୋୟାରକୁ ବାହାରକୁ ନେଇ ଆସିଲି। ବର୍ତ୍ତମାନ ଏଇଠି ଆସିଗଲା 11ର ସ୍କୋୟାର। ବର୍ତ୍ତମାନ 3 ତିରି 9, 9 ଲେଖିଦେଲି। ଆର ଅର୍ଥ କେତେ? 1 2 1, ହଁ ନା ନାହିଁ? ତା ପୂର୍ବରୁ ଆମେ ବାହାର କରିଛନ୍ତି, ହଁ ନା ନାହିଁ? ବର୍ତ୍ତମାନ କ'ଣ କରିବା? 9ରେ ଗୁଣିଦେବା। 9 କେ 9, 9 ଦୁନେ 18ରୁ 8 ରଖିନେଲା 1, 9 କେ 9 1 10। ଇଏ ହେଇଗଲା 33ର ସ୍କୋୟାର। ବୁଝିହେଲା ନା ନାହିଁ? ସେମିତି 333 ଅଛି, କ'ଣ କରିବା? 333ରେ ଦେଖ, 333 ଅଛି, ୟାର ସ୍କୋୟାର ବାହାର କରିବା ପାଇଁ କ'ଣ କରିବା ଆମେ? ଆ ମାନେ ହେଲା 3 ଗୁଣନ 111, ହଁ ନା ନାହିଁ, ର ସ୍କୋୟାର। ବୁଝିହେଉଛି ନା ନାହିଁ? ତାହେଲେ ବର୍ତ୍ତମାନ ଆର ଅର୍ଥ ହେଲା 3ର ସ୍କୋୟାର ଗୁଣନ 111ର ସ୍କୋୟାର। ତୁମେ ବୁଝିବା ପାଇଁ ମୁଁ ଏଇଟା କରୁଛି, କିନ୍ତୁ ପରୀକ୍ଷାରେ ତୁମେ କ'ଣ କରିବ? ତୁମ ବ୍ରେନ୍ ସେଟ୍ ହେଇଯାଇଥିବ, ମାଇଣ୍ଡ ଭଲ ଭାବରେ ସେଟ୍ ହେଇଯାଇଥିବ, ତେଣୁ ତୁମେ ସାଙ୍ଗେ ସାଙ୍ଗେ କରିଦେଇପାରିବ, କମ୍ ସମୟ ଭିତରେ କରିପାରିବ, ହଁ ନା ନାହିଁ? ବର୍ତ୍ତମାନ 3 ତିରି 9 ଲେଖିଦେଲି। ଏହାର ଅର୍ଥ କ'ଣ? 1 2 3 2 1, ହଁ ନା ନାହିଁ? 9 କେବଳ ଗୁଣିବାର ଅଛି, ଗୁଣିଦେବା। 9 କେ 9, 9 ଦୁନେ 18ରୁ 8 ରଖିନେଲା 1, 9 ତିରି 27, 1 28ରୁ 8 ରଖିନେଲା 2, 9 ଦୁନେ 18, 2 20ରୁ 0 ରଖିନେଲା 2, 9 କେ 9 2 11। ଇଏ ହେଇଗଲା ତାର ବର୍ଗ। ବୁଝିହେଲା ନା ନାହିଁ? ତେବେ ଏଇ ଟ୍ରିକ୍ ଆପ୍ଲାଏ କରିକି ଆମେ ଏକ୍ଜାମ୍ ହଲ୍ରେ ଯେକୌଣସି ଗୋଟେ ସଂଖ୍ୟା ଏଇଭଳି ଯଦି ଥିବ, ତାର ବର୍ଗ ଆମେ ବାହାର କରିଦେଇପାରିବା। ତେବେ ଆସ ଆଉ କିଛି ଏକ୍ଜାମ୍ପଲ୍ସ ନେବା, ଜାଣିବା ତାର ବର୍ଗ ବାହାର କରିବା ପାଇଁ ବା ସ୍କୋୟାର ବାହାର କରିବା ପାଇଁ କ'ଣ ରହିଛି ସର୍ଟ। ଫ୍ରେଣ୍ଡସ୍, ଯଦି ଏମିତି ସଂଖ୍ୟା ଥିବ, 99ର ସ୍କୋୟାର ବାହାର କରିବା ପାଇଁ କୁହାଯାଇଥିବ ବା 999ର ସ୍କୋୟାର ବାହାର କରିବା ପାଇଁ କୁହାଯାଇଥିବ ବା 9999ର ସ୍କୋୟାର ଆମେ ବାହାର କରିବା, କେମିତି ବାହାର କରିବା? ଦେଖ, ବର୍ତ୍ତମାନ ଏଇଠି ଆମେ ଲେଖିଛନ୍ତି 99ର ସ୍କୋୟାର, ହଁ ନା ନାହିଁ? ବର୍ତ୍ତମାନ 99ରୁ 1 ମାଇନସ୍ କରିବା। ମନେ ରଖ ଭଲସେ, 99ରୁ 1 ମାଇନସ୍ କରିବା। କେତେ ମାଇନସ୍ କରିବା? 1 ମାଇନସ୍ କରିବା। କେତେ ଲେଖିବା? 98 ଲେଖିବା। କେତେ ମାଇନସ୍ କଲେ? 1 ମାଇନସ୍ କଲେ। ସେଇ 1ଟାକୁ ଏଇଠି ଲେଖିଦେବା। ବୁଝିହେଲା ନା ନାହିଁ? ବର୍ତ୍ତମାନ କ'ଣ କରିବା? ଦେଖିବା ଏଇଠି କେତେଟା 9 ଅଛି। ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ କେତେଟା 9 ଅଛି? ଗୋଟିଏ 9 ଅଛି, ତେଣୁ ଗୋଟିଏ ଶୂନ ଦେଇଦେବା। ଇଏ ହେଇଗଲା ତାର ସ୍କୋୟାର। ବୁଝିହେଲା ନା ନାହିଁ? ତେବେ ସେଇ ସମାନ ଟେକ୍ନିକ୍ ଏଇଠି ଆପ୍ଲାଏ କରିବା। ଦେଖ, ଏଇଠି କ'ଣ କରିବା? 999ରୁ ଆମେ 1 ଫେଡ଼ିଦେଲେ କେତେ ପାଇବା? 998 ପାଇବା, ହଁ ନା ନାହିଁ? ଏଇଠି ଲେଖିଦେବା 1। କେତେଟା ଶୂନ, କେତେଟା 9 ଅଛି ଏଇଠି? ଗୋଟିଏ, ଦୁଇଟା, ଯୋଡ଼ିଏ ଶୂନ ଦେଇଦେବା। ଇଏ ହେଇଗଲା ତାର ବର୍ଗ, ସ୍କୋୟାର ହେଇଗଲା ଇଏ। ବୁଝିହେଲା ନା ନାହିଁ? ସେଇ ସମାନ ଫର୍ମୁଲା ଏଇଠି ୟୁଜ୍ କରିବା। କ'ଣ କରିବା? 9998। କ'ଣ ପାଇଁ ଏଇଠି ଲେଖିଲି? କାରଣ 1 ଆମେ ମାଇନସ୍ କରିଦେଲେ, ଏକକ ଘରୁ 1 ମାଇନସ୍ କରିଦେଲେ। ଏଇଠି ଲେଖିବା 1। କେତେଟା 9 ପାଇଛନ୍ତି? ତିନିଟା, ତେଣୁ ତିନୋଟି ମାତ୍ର ଶୂନ ଦେଇଦେବା। ଇଏ ହେଇଗଲା ତାର ସ୍କୋୟାର। ବୁଝିହେଲା ନା ନାହିଁ? ଏଇ ଟେକ୍ନିକ୍ ଆପ୍ଲାଏ କରିକି ଆମେ ଯଦି କୌଣସି ସଂଖ୍ୟା 999 ବା 9 ଅଙ୍କରେ ଥିବ ବା ଡିଜିଟ୍ସ ଗୁଡ଼ିକ 9 ହେଇଥିବ, ଏଇ ଟେକ୍ନିକ୍ରେ ଆମେ ତାର ସ୍କୋୟାର ବାହାର କରିଦେଇପାରିବା।
ତେବେ ଆସ ଆଉ କିଛି ଅଲଗା ଟାଇପ୍ର ଅଙ୍କ ନେବା ବା ସଂଖ୍ୟା ନେବା, ସେଗୁଡ଼ିକର ସ୍କୋୟାର ଆମେ ସର୍ଟ ଟ୍ରିକ୍ରେ କମ୍ ସମୟ ଭିତରେ କେମିତି ବାହାର କରିବା ସେ କଥା ବୁଝିବା। ଯଦି ଏମିତି ସଂଖ୍ୟା ଦିଆଯାଇଥିବ, 21ର ସ୍କୋୟାର ଆମେ ବାହାର କରିବା, 32ର ସ୍କୋୟାର ବାହାର କରିବା, 92ର ବା 93ର ସ୍କୋୟାର ଆମେ ବାହାର କରିବା। କେମିତି ବାହାର କରିବା? ତେବେ ସବୁ ସମୟରେ ଆମକୁ କିଛି ନା କିଛି ଟ୍ରିକ୍ ବା ଟେକ୍ନିକ୍ ମନେ ରଖିବାକୁ ପଡ଼ିବ। ହୁଏତ ପ୍ରଥମେ ଆମେ ଯେତେବେଳେ ଟେକ୍ନିକ୍ ଶିଖିବା ବା ଟ୍ରିକ୍ ଶିଖିବା ବା ସର୍ଟ ଟ୍ରିକ୍ ମନେ ରଖିବାକୁ ପଡ଼ିବ, ଆମକୁ ଟିକିଏ କଷ୍ଟ ହୋଇପାରେ। ଯଦି ଆମେ ପ୍ରାକ୍ଟିସ୍ କରିଦେବା, ତାହେଲେ ଆମେ ସହଜରେ ତାକୁ କରିଦେଇପାରିବା। ଫର୍ମୁଲା ୟୁଜ୍ କରିପାରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମସ୍ତେ ଜାଣିଛ, is equal to a square plus b square plus 2ab। ବା ଏଇଟାକୁ ଆମେ ଏମିତି ବି ଲେଖିଦେଇପାରନ୍ତି, ଏଇଟାକୁ ବି ଆମେ ଏମିତି ଲେଖନ୍ତି, a square plus 2ab plus b square। ଏଇ ଅନୁସାରେ ଆମେ କରନ୍ତି, ହଁ ନା ନାହିଁ? ଏ ଫର୍ମୁଲା ଅନୁସାରେ ପ୍ରଥମେ କରିବା ଏବଂ ତାପରେ ବିନା ଫର୍ମୁଲାରେ ଆମେ କେମିତି କରିପାରିବା ସେ କଥା ବି କହିବି। ତେବେ କ'ଣ କରିବା ବର୍ତ୍ତମାନ ଦେଖ, ଏଇଠି ହେଲା ଏ, ଇଏ ହେଇଗଲା ଏ, ଏଇଟା ଲେଖିଦେଲି ଏଇଠି 21ରେ, ଇଏ ହେଇଗଲା ଏ, ଏକ ହେଇଗଲା ବି। ଏର ସ୍କୋୟାର କେତେ? ଏ ମାନେ 2, 2ର ସ୍କୋୟାର ଲେଖିଦେଲି 4। ବୁଝିହେଲା ନା ନାହିଁ? ତାପରେ କ'ଣ କରିବି? 2ab, 2ab ବୋଇଲେ 2 ଗୁଣନ 2 କେତେ ହେଲା? 4। ତା ସହିତ 1 ଗୁଣିବି, 4 ହେଇଗଲା। ତାପରେ ଏଇଟା କେତେ ହେଲା? ବି। ବିର ସ୍କୋୟାର ମାନେ 1ର ସ୍କୋୟାର କେତେ? 1। ଏଠି ସିଧାସଳଖ ଉତ୍ତର ମଧ୍ୟ ଆମେ ପାଇଯାଇପାରିବା। ବୁଝିହେଲା ନା ନାହିଁ? ଏ ଫର୍ମୁଲାରେ ମଧ୍ୟ ଆମେ 21ର ସ୍କୋୟାର ବାହାର କରିଦେଇପାରିବା। ସେଇ ସମାନ ଫର୍ମୁଲା ଏଇଠି ବି ୟୁଜ୍ କରିପାରିବା, 93ରେ ବି ୟୁଜ୍ କରିପାରିବା। ବୁଝିହେଲା କି? ଆଚ୍ଛା, ଯଦି ବିନା ଫର୍ମୁଲାରେ ଆମେ କରିବା, ବିନା ଫର୍ମୁଲାରେ କରିବା ଯଦି କ'ଣ କରିବା ଦେଖ, ଏଇଠି ରହିଛି 21, ୟାର ବର୍ଗ ବାହାର କରିବା ବା ସ୍କୋୟାର ବାହାର କରିବା। କେମିତି କରିବା ଦେଖ, ପ୍ରଥମେ ଡାହାଣ ପାଖରୁ କରିବା ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ 1ର ସ୍କୋୟାର କରିବା। ଏଠି ରହିଛି 1 ନା, ତେଣୁ 1ର ସ୍କୋୟାର କଲି 1। ତେଣୁ ଏଇଟା ଦୁଇ ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ, ଦୁଇଟା ଡିଜିଟ୍ ରହିବାକୁ ପଡ଼ିବ। ତେଣୁ କ'ଣ କରିବି? ଏଠି ଗୋଟେ ଶୂନ ଲେଖିଦେବି। ବୁଝିହେଲା ନା ନାହିଁ? ମନେ ରଖ। ତେବେ ବର୍ତ୍ତମାନ କ'ଣ କରିବି? ଏଇ ଯେଉଁ ରହିଲା ବାଁ ପାଖରେ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 2 ରହିଛି ବା ଟେନ୍ସ ପ୍ଲେସ୍ରେ, ତାର ସ୍କୋୟାର କରିବି। କେତେ ହେଇଗଲା? 2ର ସ୍କୋୟାର କେତେ ହେଇଗଲା? 4, 401 ହେଇଗଲା। ବର୍ତ୍ତମାନ କ'ଣ କରିବି? ଏଇଟା ସହିତ ଆକୁ ଗୁଣିବି, ତା ସହିତ ଏଇଟାକୁ ବି ଗୁଣିବି। ତାମାନେ 2 କେ 2, ଦୁନେ 4, ଏଇ 4ଟା ଏଇଠି ମିଶେଇବି। 1, ଏ ରହିଲା 4, ଏ ରହିଲା 4। ଏଥିରେ ମଧ୍ୟ ଆମେ ପାଇଲେ, ଏଥିରେ ମଧ୍ୟ ଆମେ ପାଇଲେ। ବୁଝିହେଲା ନା? ତେଣୁ ଏଇ ଟ୍ରିକ୍ ଅନୁସାରେ ଦୁଇଟା ଟ୍ରିକ୍ ମୁଁ କହିଲି, ଦୁଇଟା ଟେକ୍ନିକ୍ କହିଲି, ଯେଉଁଟା ତୁମକୁ ଭଲ ଲାଗିବ ବା ସହଜରେ କରିଦେଇପାରିବ, ସେଇ ଅନୁସାରେ ତୁମେ ସେଇ ଫର୍ମୁଲାଟାକୁ ଫଲୋ କରିବ ଏବଂ ତାର ସ୍କୋୟାର ବାହାର କରିବ। ସେଇ ସମାନ କଥା ଦେଖ, 32ର ବାହାର କରିବା। 32ର ବାହାର କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ୟାର ସ୍କୋୟାର ନେବା। 2ର ସ୍କୋୟାର କେତେ? 4। ଦୁଇ ଅଙ୍କ ବିଶିଷ୍ଟ କରିବି, ତେଣୁ 0 4 କଲି। ତାପରେ ୟାର ସ୍କୋୟାର କରିବି, 3ର ସ୍କୋୟାର କେତେ? 9। ବୁଝିହେଲା ନା ନାହିଁ? ବର୍ତ୍ତମାନ କ'ଣ କରିବି? 3 ଦୁନେ 6 ଦୁନେ 12, ଗୋଟିଏ ଅଙ୍କ ଛାଡ଼ିକି ଲେଖିବି, ଏଠି 12 ଲେଖିଲି। 4 2 9 1 10, ତା ମାନେ 32ର ସ୍କୋୟାର ହେଇଗଲା 1024। ବୁଝିହେଲା ନା ନାହିଁ? ହେଉଛି କି ନାହିଁ କାଲକୁଲେଟ୍ କରିକି ମଧ୍ୟ ତୁମେ ଦେଖିଦେଇପାରିବ। ବର୍ତ୍ତମାନ ଦେଖ, 93ର ସ୍କୋୟାର କରିବା। 93ର ସ୍କୋୟାର କଲେ କ'ଣ ହେବ? ସେମିତି ଆମେ ଏକକ ଘରେ କେତେ ଅଛି? 3 ଅଛି। 3ର ସ୍କୋୟାର ଅଛି 9 ଲେଖିଦେବା ଆମେ, ତାକୁ ଦୁଇ ଅଙ୍କ ବିଶିଷ୍ଟ କରିବା, 0 9 ଲେଖିଲେ। ତାପରେ କ'ଣ କରିବା? ୟାର ସ୍କୋୟାର ଲେଖିବା। 9ର ସ୍କୋୟାର କେତେ ଆମେ ଜାଣିଛନ୍ତି, 81 ଲେଖିଦେଲି। ବର୍ତ୍ତମାନ କ'ଣ କରିବି? 9 3 27, 27 ଦୁନେ 54, ଗୋଟିଏ ଅଙ୍କ ଛାଡ଼ିକି ଲେଖିବି, ଏଠି ଲେଖିଲି 54, ମିଶାଇ ଦେବି। 9 4 5 1 6, 8କୁ 8। ତେବେ 93ର ସ୍କୋୟାର ହେଲା 8649। କାଲକୁଲେସନ୍ ବି କରିକି ଦେଖିନିଅ। ତେବେ ଏଇ ଯେଉଁ ଟେକ୍ନିକ୍ ଆମେ ଆପ୍ଲାଏ କଲେ, ଏଇ ଯେଉଁ ଟ୍ରିକ୍ ଆପ୍ଲାଏ କଲେ, ସେଇ ଟ୍ରିକ୍କୁ ମନେ ରଖିବା ପାଇଁ ଆସ କିଛି ଅଭ୍ୟାସ ଅଙ୍କ କରିବା, ଯାହାଫଳରେ କି ଆମେ ପୁରା ମାଷ୍ଟର ହେଇଯିବା ବା ଭଲ ଭାବରେ ଜାଣିପାରିବା। ଆମେ ତ ଟେକ୍ନିକ୍ ଶିଖିଲେ, ଟ୍ରିକ୍ ଶିଖିଲେ, ତେବେ ସେଇ ଟ୍ରିକ୍ ଆମେ କେତେ ଶିଖିଲେ, କେତେ ମନେ ରଖିଛନ୍ତି? ତେଣୁ ସେଇଥିପାଇଁ କିଛି ଅଭ୍ୟାସ ଅଙ୍କ କରିବା। ମନେକର 53ର ସ୍କୋୟାର ବାହାର କରିବା। କେମିତି ବାହାର କରିବା? 53କୁ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଏକକ ଘରର ଅଙ୍କର ସ୍କୋୟାର ନେଇଯିବା। 3 3 9, ଆମେ 0 9 ଲେଖିବା, କାରଣ ଦୁଇ ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ। ତାପରେ ଆର ସ୍କୋୟାର ଲେଖିଦେବା, 5 ପଞ୍ଚା 25। ତାପରେ କ'ଣ କରିବା? 5 3 15, ଦୁନେ 30। 30କୁ ଆମେ ଲେଖିଦେବା ଏଇଠି ଗୋଟିଏ ଘର ଅଙ୍କ ଛାଡ଼ିକି ଲେଖିଦେଲେ 9 0, ତାପରେ 5 3 8 2। ତେବେ 53ର ସ୍କୋୟାର ହେଲା 2809। ତାପରେ ଦେଖ 65, 65। 65ର ସ୍କୋୟାର ବାହାର କରିବା ପାଇଁ ଆମ ପାଖରେ କ'ଣ ଟେକ୍ନିକ୍ ଅଛି? ୟାର ସ୍କୋୟାର ନେଇଯିବା, 25 ହେଇଗଲା, 6ରେ 1 ମିଶାଇ ଦେଲେ 7, 7ରେ 6 ଗୁଣି ଦେଲେ 42 ହେଇଗଲା। ଇଏ ହେଇଗଲା 4225, ହଁ ନା ନାହିଁ? ତାପରେ ରହିଛି ଦେଖ 64। 64କୁ ଆମେ ଲେଖିବା କେମିତି? ତାର ସ୍କୋୟାର କେତେ ହେବ ଦେଖ, ଏକକ ଘରର ଅଙ୍କର ସ୍କୋୟାର ନେଇଯିବା। ଏକକ ଘରର ଅଙ୍କ ବା ଡିଜିଟ୍ର ସ୍କୋୟାର ନେବା। 4 ଚଉ 16। ଆଉ ଏଠି ଶୂନ ଦେବା କି? ଦେବା ନାହିଁ, କାରଣ ଦୁଇଟା ଅଙ୍କ ବିଶିଷ୍ଟ ହେଇଯାଇଛି। ବୁଝିହେଲା ନା ନାହିଁ? ମନେ ରଖିବ। 636 ଲେଖିଦେଲି। ତାପରେ ଦଶକ ଘର ଅଙ୍କର ସ୍କୋୟାର ଲେଖିଲି 36। ତାପରେ କ'ଣ କରିବି? 6 ଚଉ 24, 24 ଦୁନେ 48, ଗୋଟେ ଘର ଛାଡ଼ି ଦେଇକି ଲେଖିଦେଲି। ବର୍ତ୍ତମାନ 6 8 1 9, 6 4 10ରୁ ଶୂନ ରଖିନେଲା 1, 3 1 4। ତାହେଲେ 4096 ହେଇଗଲା 64ର ସ୍କୋୟାର ବା ବର୍ଗ। ସୋ ଫ୍ରେଣ୍ଡସ୍, ଏଇ ଅନୁସାରେ ଆମେ ଯଦି ପ୍ରାକ୍ଟିସ୍ କରିଥିବା, ଏକ୍ଜାମ୍ ହଲ୍ରେ କମ୍ ସମୟ ଭିତରେ ଯେକୌଣସି ସଂଖ୍ୟାର ସ୍କୋୟାର ଆମେ ବାହାର କରିଦେଇପାରିବା। ବର୍ତ୍ତମାନ ରହିଲା କେତେ? 77। 77ର ସ୍କୋୟାର ଆମେ ବାହାର କରିବା କେତେ? ଏଠି ରହିଛି 77। କ'ଣ କରିବା? ଏକକ ଘରର ଅଙ୍କ ଲେଖିଦେଲେ ଆମେ 7 ସତା 49। ଆଉ ଶୂନ ଦେବା କି? ଦେବା ନାହିଁ। କାହିଁକି ଦେବା ନାହିଁ? କାରଣ ଦୁଇ ଅଙ୍କ ବିଶିଷ୍ଟ ହେଇଯାଇଛି, ହଁ ନା ନାହିଁ? ବର୍ତ୍ତମାନ କ'ଣ କରିବା? ୟାର ମଧ୍ୟ ବର୍ଗ ଲେଖିଦେବା। କେତେ ହେବ? 49। ତାପରେ କ'ଣ କରିବା? 7 ସତା 49, 49ରେ 2 ଗୁଣି ଦେଲେ କେତେ ହେବ? 98 ହେବ। ଲେଖିଦେବା ଗୋଟେ ଘର ଛାଡ଼ିକି। 9କୁ 9, 8 4 12, 9 9 18, 1 19, 4 1 5। 5929 ହେଲା 77ର ବର୍ଗ। ହେଉଛି କି ନାହିଁ ଖାତାରେ କାଲକୁଲେସନ୍ କରିକି ଦେଖ। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ। ତେବେ ଆସ କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେବା ଏବଂ ସେ ସଂଖ୍ୟା ଗୁଡ଼ିକର ସ୍କୋୟାର ବା ବର୍ଗ କେମିତି ବାହାର କରିବାକୁ ପଡ଼ିବ, କ'ଣ ରହିଛି ସର୍ଟ ଟ୍ରିକ୍, ତାକୁ ଜାଣିବା ଏବଂ ସେ ଅନୁସାରେ କିଛି ପ୍ରଶ୍ନ ମଧ୍ୟ ସମାଧାନ କରିବା। ଫ୍ରେଣ୍ଡସ୍, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ବାହାର କରିବା କେମିତି, ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଥ୍ରୀ ଡିଜିଟ୍ସ କିଛି ସଂଖ୍ୟା ନେଇକି ଆସିଛି, ସେ ସଂଖ୍ୟା ଗୁଡ଼ିକର ବର୍ଗ ବା ସ୍କୋୟାର ଆମେ କେମିତି ବାହାର କରିବା। ବର୍ତ୍ତମାନ 101 ଅଛି, ଏହାର ବର୍ଗ କେମିତି ବାହାର କରିବା? ଆମେ ଦେଖିଦେବା 101। ଏଇ ସଂଖ୍ୟାଟିକୁ ଆମେ କ'ଣ କରିବା? ଲେଖିପାରିବା 100 ମିଶାଣ 1 ବା 100 ପ୍ଲସ୍ 1 ଲେଖିପାରିବା ନା ନାହିଁ? ତେବେ ଆମେ କ'ଣ କରିବା? ତାହେଲେ ଆମେ 100 ପ୍ଲସ୍ 1 କରିଦେଲେ, ହଁ ନା ନାହିଁ? ଯେଉଁ ୱାନ୍ଟା ଆଡ଼୍ କଲେ, ସେଇ ୱାନ୍ଟା ଏଇଠି ମିଶାଇବା। ବୁଝିହେଲା ନା ନାହିଁ? ଟିକେ ମନେ ରଖ, ବୁଝିପାରିବ। ତାହେଲେ 101ରେ ବା 101ରେ ଆମେ ଲେଖିଦେଲେ, ସେ ସଂଖ୍ୟାଟାକୁ ଆମେ କେମିତି ଲେଖିପାରୁଛନ୍ତି? 100 ମିଶାଣ 1 ଲେଖୁଛନ୍ତି। ତେଣୁ ଆମେ କ'ଣ କଲେ? ଯେଉଁ 1 ଲେଖିଲେ, ସେ 1ଟା ଏଇଠି ଉପରେ ମିଶାଇଦେବା। ଠିକ୍ ଅଛି? ତାହେଲେ 101ରେ 1 ମିଶାଇ ଦେଲେ କେତେ ହେବ? 102 ଲେଖିଦେଲି। ଏଇ ଯେଉଁ ଏକକ ଘର ଅଛି, ଏହାର ସ୍କୋୟାର ଲେଖିବା। 1ର ସ୍କୋୟାର କେତେ? 1। ତେଣୁ ଆମେ ଦୁଇ ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ, ତେଣୁ ଆମେ ଲେଖିଦେବା 01। ଇଏ ହେଇଗଲା ତାର ସ୍କୋୟାର। ବୁଝିହେଲା ନା ନାହିଁ? ସେଇ ସମାନ କଥା ଦେଖ ଏଇଠି କେମିତି ହେଉଛି। ଏଠି ଆମେ ଲେଖିପାରିବା 102, ତାମାନେ ଏଠି ଆମେ 100 ମିଶାଣ 2 ଲେଖିପାରିବା। ତେଣୁ ଏଠି ଆମେ 2 ମିଶାଇ ଦେବା। ତାହେଲେ 2 ମିଶାଇ ଦେଲେ କେତେ ହେବ? 104 ହେଇଯିବ, ହଁ ନା ନାହିଁ? ଏକକ ଘର ଅଙ୍କ କେତେ ଅଛି? 2 ଅଛି। 2ର ସ୍କୋୟାର କେତେ? 4। ଆମେ ଦୁଇ ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ, ତେଣୁ 04 ଲେଖିଦେବା। ଏ ହେଇଗଲା 10404। ଇଏ ହେଇଗଲା 102ର ସ୍କୋୟାର। ବୁଝିହେଲା ନା ନାହିଁ? ସେମିତି 103ର ସ୍କୋୟାର କେମିତି କରିବା? ସମାନ ପ୍ୟାଟର୍ନ। କ'ଣ କରିବା ଏଥିରେ ଆମେ? 3 100 କେମିତି କରିବା? 100ରେ 3 ମିଶାଇଲେ 103 ହେବ, ହଁ ନା ନାହିଁ? ତେଣୁ ଏଇ 3ଟା ଏଇଠି ମିଶାଇ ଦେବା। 103ରେ 3 ମିଶାଇ ଦେଲେ କେତେ ହେଇଯିବ? 106 ହେଇଯିବ। ଏକକ ଘରର ଅଙ୍କ ରହିଛି 3, 3 ସ୍କୋୟାର ହେଲା 9। ଦୁଇ ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ, ଗୋଟିଏ ଶୂନ ଦେଇଦେଲି। ବୁଝିହେଲା ନା ନାହିଁ? ଇଏ ହେଇଗଲା 103ର ସ୍କୋୟାର। ସେମିତି 104ର ସ୍କୋୟାର ତୁମେମାନେ କରିପାରିବ, ଖାତାରେ କର, ମୁଁ ବି କରିଦେଉଛି ଏଇଠି। 104ର ସ୍କୋୟାର କେମିତି ହେବ ଦେଖ। ଆମେ କ'ଣ କରିବା? 100 ମିଶାଣ 4, ହଁ ନା ନାହିଁ? 100 ମିଶାଣ 4 ସମାନ 104। ତେଣୁ 104 ମିଶାଣ 4 କେତେ ହେଇଗଲା? 108 ଲେଖିଦେଲି। 4ର ସ୍କୋୟାର କେତେ? 16। ବର୍ତ୍ତମାନ ଆଉ ଶୂନ ଦେବି କି ନାହିଁ ମୋତେ କୁହ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଆମେ ତାର ବର୍ଗ ବା ସ୍କୋୟାର ବାହାର କରୁଥିଲେ, ଆଉ ଟିକେ କଂକ୍ରିଟ୍ ହେବା ପାଇଁ, ଟିକେ ଭଲ ଭାବରେ ଆଇଡ଼ିଆ ପାଇବା ପାଇଁ ମୁଁ ତୁମମାନଙ୍କ ପାଇଁ ଆଉ ତିନିଟା ଏକ୍ଜାମ୍ପଲ୍ ଆଣିଛି। ତାକୁ ଆମେ ସମାଧାନ କରିବା ଏବଂ ତାର ସ୍କୋୟାର ବାହାର କରିବା। ଦେଖ, 105 ରହିଛି। କ'ଣ କରିବା? 105 ମାନେ 100 ମିଶାଣ 5। ତେଣୁ ଏଠି 5 ମିଶାଇ ଦେଲେ ତାହେଲେ କେତେ ହେଇଗଲା? 110 ହେଇଗଲା। ଏକକ ଘରର ଅଙ୍କର ସ୍କୋୟାର ନେବା ବା ବର୍ଗ ନେବା। 5 ପଞ୍ଚା 25। ଶୂନ ଦେବା କି? ଦେବା ନାହିଁ, କାରଣ ଏଇଟା ଦୁଇ ଅଙ୍କ ବିଶିଷ୍ଟ ଅଛି। ତେବେ 105ର ବର୍ଗ 11,025। ବୁଝିହେଲା ନା ନାହିଁ? ଆଚ୍ଛା, 113 ରହିଛି। 113 ରହିଛି ମାନେ ଆମେ ଜାଣିଛନ୍ତି 100 ମିଶାଣ 13। ତେଣୁ ସେ 13କୁ ଆମେ ମିଶାଇ ଦେବା। ତେବେ ସେଇ 13କୁ ଆମେ ମିଶାଇ ଦେବା। 113ରେ 13 ମିଶିଲେ କେତେ ହେବ? 126 ହେବ, ହଁ ନା ନାହିଁ? 126 ହେବ। ଆଚ୍ଛା, ବର୍ତ୍ତମାନ 13ର ବର୍ଗ ଆମେ ବାହାର କରିବା। 13ର ବର୍ଗ କେତେ? 169। କିନ୍ତୁ ଯଦି ଆମେ 169 ଏଠି ଲେଖିଦେବା, 126, 169, ଇଏ ବର୍ତ୍ତମାନ କ'ଣ ବର୍ଗ ହେଲା କି? ହେଲା ନାହିଁ। ଏଥିରେ କ'ଣ ରହିଛି ଟେକ୍ନିକ୍ ଦେଖ। ବର୍ତ୍ତମାନ କ'ଣ କରିବା? ଏଇଠି ମାତ୍ର ଦୁଇଟା ଅଙ୍କ ଆମେ ଛାଡ଼ିବା। ଦୁଇଟା ଅଙ୍କ ଯଦି ଛାଡ଼ିଲେ ତାହେଲେ ଏଇ ଯେଉଁ 1 ଯିବ କୁଆଡ଼େ? ଏଇ 1 ଆସିକି ଏ ପାଖରେ ମିଶିଯିବ। ତାମାନେ 127 69, ଇଏ ହେଇଗଲା 113ର ସ୍କୋୟାର। ବୁଝିହେଲା ନା ନାହିଁ? ଏଇଟାକୁ ଟିକେ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଯେଉଁ 113ର ସ୍କୋୟାର ଆମେ ବାହାର କଲେ, ତାପରେ ଟିକେ ତୁମର ଆଇଡ଼ିଆ କ୍ଲିଅର ହେଲା ନାହିଁ। ତେଣୁ 114ର ବର୍ଗ ବାହାର କରିବା। ମନେକର 114ର ବର୍ଗ ବାହାର କରିବା। ବାହାର କଲେ କ'ଣ କରିବା? 100 ମିଶାଣ 14 ସମାନ 114। ତାମାନେ କ'ଣ କରିବା? ଏଠି 14କୁ ଆମେ ଆଡ଼୍ କରିବା। ତାହେଲେ 114ରେ 14 ମିଶାଇ ଦେଲେ କେତେ ହେବ? 128। ବର୍ତ୍ତମାନ କ'ଣ କରିବା? ଏଇ 14ର ବର୍ଗ ନେଇଯିବା। 14ର ବର୍ଗ କେତେ? 196। ଏତିକି ବଡ଼ ସଂଖ୍ୟାଟେ କେବେ ବି ତାର ବର୍ଗ ନୁହେଁ। ତାହେଲେ ଏଠି ଆମେ ଦୁଇଟା ଅଙ୍କ ରଖିବା। ତେଣୁ ବର୍ତ୍ତମାନ କ'ଣ କରିବା? ଯଦି ଦୁଇଟା ଅଙ୍କ ରଖିବା, 9 6କୁ ରଖିବା, ୟାକୁ ନେଇ ଆସିବା ଏ ପାଖକୁ। କ'ଣ ହେବ? ଇଏ ଏଇ 1 ଆସିକି ଏଠି ମିଶିଯିବ। 128 ମିଶାଣ 1 129 ହେଇଗଲା, ଏ 96 ହେଇଗଲା। ବର୍ତ୍ତମାନ ଇଏ ହେଇଗଲା 114ର ବର୍ଗ। ବୁଝିହେଲା ନା ନାହିଁ? ସେଇଭଳି 144ର ବର୍ଗ ବାହାର କରିବା। କେମିତି ବାହାର କରିବା 144ର ବର୍ଗ? ଏଠି ଆମେ ବାହାର କରିବା, ତାମାନେ କ'ଣ? 100 ମିଶାଣ 44 ସମାନ 144। ତାମାନେ ଏଠି ଆମେ ପ୍ଲସ୍ କରିବାକୁ ପଡ଼ିବ କେତେ? 44। ତାହେଲେ 144ରେ 44 ମିଶାଇ ଦେଲେ କେତେ ହେବ? 188 ହେଇଯିବ, ହଁ ନା ନାହିଁ? ବର୍ତ୍ତମାନ 44ର ବର୍ଗ କେତେ? 44ର ବର୍ଗ ଆମେ ସେଇ ଅନୁସାରେ ବାହାର କରିବା। କେମିତି ହେବ? 44ର ବର୍ଗ କେମିତି ବାହାର କରିବା? ସମାନ ଅଙ୍କ ରହିଛି, 4 ଚଉ 16, 4 ଚଉ 16 ଏଠି ଆମେ ଲେଖିଦେଲେ, ହଁ ନା ନାହିଁ? ବର୍ତ୍ତମାନ କ'ଣ କରିବା? 4 ଚଉ 16 ଦୁନେ 32, ଏଠି ଆମେ 32 ମିଶାଇ ଦେବା। ଇଏ ହେଲା 6, 2 1 3, 6 3 9, 13। ଏଠି କେତେ ଲେଖିବା? 19 36। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ବର୍ତ୍ତମାନ କ'ଣ କରିବା? ଏଠି ଆମେ ତ ଦୁଇଟା ଅଙ୍କ ରଖିବା। ଏଇ 19 ଆଣିକି ଏଠି ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 9 8 17ରୁ 7 ରଖିନେଲା 1, 8 1 8 1 9 1 10, ଇଏ ହେଇଗଲା 2। ବର୍ତ୍ତମାନ ଏଇ 36 ଏଠି ଲେଖିଦେଲେ। ବର୍ତ୍ତମାନ ହେଇଗଲା 20,736, ଯାହାକି 144ର ବର୍ଗ। ସୋ ଫ୍ରେଣ୍ଡସ୍, ଏଇ ଅନୁସାରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଏବଂ ତିନି ଅଙ୍କ ବିଶିଷ୍ଟ ବିଭିନ୍ନ ପ୍ରକାର ସଂଖ୍ୟା ଯେଉଁ ରହିଛି, ତାର ସ୍କୋୟାର ଆମେ ବାହାର କରିଦେଇପାରିବା। ଇଏ ହେଲା ଫାଷ୍ଟ ପାର୍ଟ। ଆମେ ସ୍କୋୟାର ଆଉ ସ୍କୋୟାର ରୁଟ୍ସ ଉପରେ ପୁଣି ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଭିଡ଼ିଓରେ ତୁମମାନଙ୍କ ପାଇଁ ଏତିକି। ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଡେରି ନକରି ଆଗେ ଚ୍ୟାନେଲଟିକୁ ଫ୍ରିରେ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଥରେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହିଲି। Till then, bye bye.